ଅନୁଭବ ବର୍ଷାଙ୍କ ପରେ ପୁଣି ଭାଙ୍ଗିଲା ଆଉ ଏକ ସଂସାର। ଅଲଗା ହେଲେ ବବି ମିଶ୍ର ଏବଂ କୋଏଲ ବାନାର୍ଜୀ। ଘଟଣାଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପୁଣି ଭାଙ୍ଗିଲା ଆଉ ଏକ ଲୋକପ୍ରିୟ ସେଲିବ୍ରିଟି ଯୋଡ଼ି। ଓଡ଼ିଆ ଆଲବମ୍ ହିରୋ ତଥା ଅଭିନେତା ବବି ମିଶ୍ର ଏବଂ କୋଏଲ ବାନାର୍ଜୀଙ୍କର ବିବାହର ଭଟ୍ଟା ପଡ଼ିଯାଇଛି। କୋଏଲ କଲିକତାରେ ହୋଇଥିଲେ ମଧ୍ୟ ଓଡ଼ିଶା ସିନେମାର ବଳିଷ୍ଠ ଅଭିନୟ ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ଉଭୟ ବବି ମିଶ୍ର ପରସ୍ପରକୁ ଭଲ ପାଇ 2012 ମସିହାରେ ପ୍ରେମ ବିବାହ କରିଥିଲେ। ତେବେ 2018ରୁ ଉଭୟ ଅଲଗା ରହୁଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏନେଇ ନିଜେ କୋଏଲ ବାନାର୍ଜୀ ସୋସିଆଲ ମିଡିଆ ମାଧ୍ୟମରେ ଗଣମାଧ୍ୟମକୁ ଜଣାଇଛନ୍ତି। ଥରେ ନଜର ପକାନ୍ତୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା କୋଏଲ ବାନାର୍ଜୀଙ୍କ ସେହି ପୋଷ୍ଟ ଉପରେ। କୋଏଲ ଲେଖିଛନ୍ତି, "ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଜାଣେ ଆମେ ସମସ୍ତେ ଖୁବ୍ କଷ୍ଟ ସମୟ ଦେଇ ଗତି କରୁଛେ। ଭଗବାନଙ୍କ ଦୟାରୁ ଏହି ଦିନଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ବିତିଯାଉ। ମୁଁ ନିଜ ବ୍ୟକ୍ତିଗତ ବିଷୟରେ କିଛି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଆମ ବିବାହ ତିଷ୍ଠି ରହିପାରିଲା ନାହିଁ ଏବଂ ଆମେ ଆଇନଗତ ଅଲଗା। ଆମେ 2018 ନଭେମ୍ବର ଠାରୁ ପୃଥକ ଭାବରେ ବାସ କରୁଥିଲୁ, ଯେହେତୁ ମୁଁ କୋଲକାତାରେ ମୋର ବଙ୍ଗାଳୀ ସିରିଏଲରେ କାମ କରୁଥିଲି। ବର୍ତ୍ତମାନ ମୋର ରାସ୍ତା ଅଲଗା ଏବଂ ମୁଁ ଆଶା କରୁଛି ଆଗକୁ ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିବି।" ଓଲିଉଡ ଜଗତରେ ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।